ସରକାରଙ୍କ ମୌନବ୍ରତ ବିରୋଧରେ ଭଞ୍ଜସେନା ତରଫରୁ 4 ଘଣ୍ଟିଆ ହରତାଳ। ମୟୂରଭଞ୍ଜବାସୀଙ୍କୁ ଶୁଦ୍ଧ ପାନୀୟ ଜଳ, ଅଭାବୀ ଡାକ୍ତର, କର୍ମଚାରୀ ଓ ଆବଶ୍ୟକୀୟ ଉପକରଣ ଯୋଗାଇ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ, ଅଘୋଷିତ ବିଦ୍ୟୁତ କାଟ, ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଓ ଗ୍ରାହକ ଶୋଷଣ ନୀତି ବନ୍ଦ କରି ଉନ୍ନତ ବିଦ୍ୟୁତ ସେବା ଯୋଗାଇ ଦେବା, ଅଭାବୀ ଶିକ୍ଷକ, ଅଧ୍ୟାପକ ଓ ଅନ୍ୟାନ୍ୟ ପଦପଦବୀ ପୂରଣ କରି ତା ସହିତ ବନ୍ଦ ହେବା ଦ୍ୱାର ଦେଶରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ପୁନଃ ଚାଲୁ କରି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଶିମିଳିପାଳ ସମେତ ସମଗ୍ର ମୟୂରଭଞ୍ଜରେ ଥିବା ଶତାଧିକ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବିକାଶ କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପାନ୍ଥ ନିବାସ, ଖାଦ୍ୟ ପାନୀୟ ଓ ଶୌଚାଳୟ ନିର୍ମାଣ କରି ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା କରି ବେକାର ଯୁବକ ଯୁବତୀମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୋଜଗାର ଯୋଗାଇ ଦେବା ଦାବି ନେଇ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କୁ ଅବଗତ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଉକ୍ତ ସମସ୍ୟାଗୁଡ଼ିକୁ ଆଦୌ ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ଏହାକୁ ବିରୋଧ କରି ଆଜି ସକାଳ 6 ଘଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ NH 18 ଓ 49 ସହିତ ସମସ୍ତ ରାଜ୍ୟ ରାଜପଥ ଓ ମୟୂରଭଞ୍ଜର ସମସ୍ତ ପ୍ରମୁଖ ରାସ୍ତାଗୁଡ଼ିକ ଉପରେ ହରତାଳ କରିଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଭଞ୍ଜସେନା ତରଫରୁ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ନୀଳାଚଳ ନ୍ୟୁଜ୍।